ନମସ୍କାର, ଏବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଉତ୍ତରପ୍ରଦେଶର କୁଶୀନଗରରେ ଟ୍ରେନ୍ ଦୁର୍ଘଟଣା। ଟାଟା ମ୍ୟାଜିକକୁ ଧକ୍କା ଦେଲା ଟ୍ରେନ୍। 13 ଛାତ୍ରଛାତ୍ରୀ ମୃତ। ପିଲାଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ଘଟିଛି ଘଟଣା। ବିନା ଲାଇସେନ୍ସରେ ଚାଲିଥିଲା ସ୍କୁଲ। ସ୍କୁଲର ପ୍ରିନ୍ସିପାଲ ଏବଂ ମ୍ୟାନେଜର ଫେରାର। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଦିଲ୍ଲୀ କହ୍ନେୟା ନଗରରେ ଦୁର୍ଘଟଣା। ସ୍କୁଲ ବସ୍ ଏବଂ ମିଲ୍କ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଜଣେ 7 ବର୍ଷର ନାବାଳିକା ମୃତ, 4 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଭ୍ୟାନ୍ରେ ଯାଉଥିବା ଛାତ୍ରୀ ସମସ୍ତେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଭ୍ୟାନ୍ରେ କ୍ଷମତାରୁ ଅଧିକ ଛାତ୍ରଛାତ୍ରୀ ନିଆଯାଉଥିବା ନେଇ ଆସିଛି ଅଭିଯୋଗ। କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଭିଯାନ ଆରମ୍ଭ। ବିକାଶ ଉପରେ ବିଜେପି ଧ୍ୟାନ ଦେବ କହିଲେ ମୋଦି। ସେପଟେ ଆଜିଠୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ 2 ଦିନିଆ କର୍ଣ୍ଣାଟକ ଗସ୍ତ। ମେ 12 ତାରିଖରେ କର୍ଣ୍ଣାଟକରେ 225 ଆସନ ପାଇଁ ହେବ ଭୋଟ। ବିଧାନସଭାରେ ପ୍ରକାଶ ପାଇଲା 2017 ଗୃହ ବିଭାଗ ଶ୍ୱେତପତ୍ର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିଲା। 1,03,866ଟି ଅପରାଧ ପଞ୍ଜୀକୃତ। 7ଟି ଗୁଳିଚାଳନା ଘଟିଥିବା ବେଳେ କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଘଟିନି। ରାଜ୍ୟରେ ପୁଣି ଲଜ୍ଜା। ଜଗତସିଂହପୁରରେ ଜଣେ 6 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। 2 ନାବାଳକଙ୍କ ନାଁରେ ଜଗତସିଂହପୁର ଥାନାରେ ଅଭିଯୋଗ କଲେ ନାବାଳିକାର ବାପା। 2 ଅଭିଯୁକ୍ତ ନାବାଳକ ଗିରଫ। ପୀଡ଼ିତାର କରାଗଲା ଡାକ୍ତରୀ ମାଇନା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ 2 ମୃତ୍ୟୁ ଘଟଣା। ଆଜିଠୁ 6 ଦିନିଆ ରିମାଣ୍ଡରେ ଗଲେ ଅଭିଯୁକ୍ତ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କରୁଛନ୍ତି ମାରାଥନ ଜେରା। ତଦନ୍ତ ପାଇଁ ରାୟପୁର ଯାଇଛି ଆଉ ଏକ ସ୍ୱତନ୍ତ୍ର ଟିମ୍। ବାଲେଶ୍ୱର ତେଣ୍ଡାରେ ମହିଳାଙ୍କୁ ବନ କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଅଭିଯୁକ୍ତମାନଙ୍କୁ ଗିରଫ ଦାବି। ଆଜି ସକାଳୁ ସଜନାଗଡ଼ରେ ରାସ୍ତା ଅବରୋଧ। ନୀଳଗିରି ଉଦଳା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଲୋକଙ୍କୁ ବୁଝାସୁଝା ପରେ ପ୍ରତ୍ୟାହୃତ ହେଲା ରାସ୍ତାରୋକ। ଶଙ୍ଖ ଧରିଲେ ବିଜେପି ନେତା ନୀଳମଣି ସାମଲ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ। ଯାଜପୁର ବରୀ ବ୍ଲକ ଅଧ୍ୟକ୍ଷ ଏବଂ ଶତାଧିକ ବିଜେପି କର୍ମୀ ବି ବିଜେଡିରେ ସାମିଲ। ରାଜ୍ୟରେ ହୁ ହୁ ହୋଇ ବଢୁଛି ତାତି। ଆହୁରି 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ କହିଲା ପାଣିପାଗ ବିଭାଗ। ସେପଟେ ନୂଆପଡ଼ାରେ ପ୍ରବଳ ତାତି ସହିତ ଜଳକଷ୍ଟରେ ଆଉଟୁପାଉଟୁ ହେଉଛନ୍ତି ଜିଲ୍ଲାବାସୀ। ଏବଂ ଆଜି ଆଇପିଏଲ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ପଞ୍ଜାବ ଏକାଦଶ ଏବଂ ସନରାଇଜର୍ସ ହାଇଦ୍ରାବାଦ ଟକ୍କର। ହାଇଦ୍ରାବାଦରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଗତକାଲି ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଦମଦାର ବିଜୟ ହାସଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍।